ପ୍ଲସ୍ ଖବର ହିଁ।
ବାଙ୍କି ଛକଠାରେ ବାବା ତିଲକା ସ୍ପୋଟିଂ କ୍ଳବ ଆନୁକୂଲ୍ୟରେ 39ତମ କ୍ରୀଡା ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ। ବାମନଘାଟୀ ଉପଖଣ୍ଡ ବିଶୋଇ ବ୍ଲକ ଲୁହାକାନି ପଞ୍ଚାୟତର ବାଙ୍କି ଛକଠାରେ ବାବା ତିଲକା ସ୍ପୋଟିଂ କ୍ଳବ ଆନୁକୂଲ୍ୟରେ 39ତମ କ୍ରୀଡା ଏବଂ ନୃତ୍ୟ ପ୍ରତିଯୋଗିତା ସଭାପତି ଦୁଲାଚରଣ ବେଶ୍ରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କ୍ରୀଡା ପ୍ରତିଯୋଗିତା ମଧ୍ୟରେ ମହିଳା ଓ ପୁରୁଷଙ୍କ ଲାଖବିନ୍ଧା ଏବଂ ବୟସ୍କ ମଧ୍ୟରେ 1500 ମିଟର ଦୌଡ଼ ପ୍ରତିଯୋଗିତା, ଲମ୍ବଡିଆଁ ତଥା ବାଳକଙ୍କ 800 ମିଟର ଦୌଡ଼ ଏବଂ ଲମ୍ବଡିଆଁ, ବାଳିକାଙ୍କର 400 200 ମିଟର ଦୌଡ଼ ଏବଂ ଅଙ୍କକଷା ହୋଇଥିଲା ବେଳେ ନୃତ୍ୟ ବିଭାଗ ମଧ୍ୟରେ ବୁଢ଼ୀଗାଦି ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବାଙ୍ଗିରିପୋଷି ବିଧାୟକ ସୁଦାମ ମାର୍ଣ୍ଡି, ସମ୍ମାନିତ ଅତିଥି ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ, ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ସାରସକଣା ବିଧାୟକ ଭାଦବ ହାଁସଦା, ବିଶୋଇ ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ବିଦୁସ୍ମିତା ଦେଓ, ବିଶୋଇ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାଁସଦା, ପୂର୍ବତନ ବିଶୋଇ ବ୍ଲକ ଅଧ୍ୟକ୍ଷ ଚୈତନ୍ୟ ହାଁସଦା, ପୂର୍ବତନ ବିଶୋଇ ବ୍ଲକ ଅଧ୍ୟକ୍ଷ ବିକ୍ରମ ବେଶ୍ରା, ଲୁହାକାନି ସମିତି ସଭ୍ୟ ଦିଲୀପ ଗିରି, ସରପଞ୍ଚ ସଲମା ଟୁଡୁ, ନାୟକ ସରପଞ୍ଚ ଜଗମୋହନ ନାୟକ ଯୋଗ ଦେଇଥିବା ବେଳେ କ୍ଲବ ସମ୍ପାଦକ ମାସାଙ୍ଗ ବେଶ୍ରା, ସହ ସମ୍ପାଦକ ଅଜୟ ଦାସ, କାର୍ଯ୍ୟକାରୀ ସଦସ୍ୟ ମଧ୍ୟରେ କାଳୀଚରଣ ମୁର୍ମୁ, ରାମଚନ୍ଦ୍ର ଟୁଡୁ, ନାରାୟଣ ପ୍ରସାଦ ହେମ୍ବ୍ରମ, ଦୁର୍ଗା ମୁର୍ମୁ, ଅଜିତ ଶଙ୍କର ମହାନ୍ତ, ଗୌରମୋହନ ମାର୍ଣ୍ଡି, ରାମଚନ୍ଦ୍ର ହାଁସଦା, ସିମାଲ ମୁର୍ମୁ, ପୀଠ ମାର୍ଣ୍ଡି, ସୁନାରାମ ମାର୍ଣ୍ଡି, ସିଙ୍ଗରାଇ ହାଁସଦା ଏବଂ ବାସୁଦେବ ମାର୍ଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କ୍ରୀଡ଼ା ଏବଂ ନୃତ୍ୟ ପ୍ରତିଯୋଗିତା ଦେଖିବା ପାଇଁ ବହୁ ଦୂର ଦୂରାନ୍ତରରୁ ଲୋକମାନେ ଆସିଥିଲେ। ରାଇରଙ୍ଗପୁରରୁ ସାରଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୟୂରଭଞ୍ଜରେ ଆମର ମକର ପର୍ବଟାକୁ ବହୁତ ଧୁମଧାମରେ ପାଳନ କରାଯାଏ। ତ ସେଇ ଅନୁସାରେ ଆମର ବିଭିନ୍ନ ଜାଗାରେ ମୟୂରଭଞ୍ଜର ଯେଉଁଟା ବିଭିନ୍ନ ପ୍ରକାର ଆମେ ପର୍ବଟାକୁ ଟିକେ ପରିବର୍ତ୍ତିତ କରି ପାଳନ କରୁ। ଆଜି ମଧ୍ୟ ବାଙ୍କିରେ ସେଇ ଅନୁସାରେ ଏଇଟା ବହୁତ ଦିନରୁ, ବହୁତ ବର୍ଷ ହେଲାଣି, ଆଉ କିଛି ଦିନ ପରେ ସେଇଟା 50 ବର୍ଷ ପୂରଣ ହେବା ପାଇଁ ଯାଉଛି। ତେଣୁ ଏଠି ଯେଉଁ ଆକାରରେ ସେମାନେ ପାଳନ କରି ଆସିଛନ୍ତି, ସେଠିର ଆଜି ମଧ୍ୟ ତାର କେବଳ ପୁନରାବୃତ୍ତି ହେଇଛି ଏବଂ ଲୋକଙ୍କ ପାଖରେ ଆନନ୍ଦ ଉତ୍ସାହ ସେଠିର କେବେ ମାନେ କମି ନାହିଁ। ଏବଂ ବିଶେଷ ଭାବରେ ଏତେ ବର୍ଷ ଧରିକି ଗୋଟେ ଜାଗାରେ ଗୋଟେ ସଂଗଠନ ତାର ଯଦି ଉତ୍ତରାଧିକାରୀ ନଥିବେ, ତାହେଲେ ସେଇ ଫଙ୍କସନ୍ଟା କରିହେବନି। ମୁଁ ଏଠି ଦେଖୁଛି ବାଙ୍କିର ଆମର ନୂତନ ପିଢ଼ି ସେମାନେ ନିଜ କାନ୍ଧକୁ ନେଲେଣି, କିଛି ଦାୟିତ୍ୱ ନେଲେଣି। ସେଇ ଅନୁସାରେ ମଧ୍ୟ ଏଠି ଭଲ ଭାବରେ ଫଙ୍କସନ୍ଟା ସେମାନେ ସୁଚାରୁ ରୂପେ ପାଳନ କଲେ।
ଧନ୍ୟବାଦ ସାର୍। ଦେଖନ୍ତୁ, ମକର ଉପଲକ୍ଷେ ମୟୂରଭଞ୍ଜରେ ଯେତିକି ଗୁଡ଼ାକ ସ୍ପୋର୍ଟସ୍ ଗୁଡ଼ାକ ହେଉଛି, ଆମେ ଚାରିଆଡ଼େ ପରିକ୍ରମା କରୁଛୁ। ଆଜି ଆମେ ପହଞ୍ଚିଛୁ ବିଶୋଇ ବ୍ଲକର ବାଙ୍କି ଗ୍ରାମରେ। ଏଠି ଅତି ପୁରାତନ ଗୋଟେ ପଡ଼ିଆ ଅଛି, ଯେଉଁଠିକି ସୁନାମଧନ୍ୟ କାର୍ଯ୍ୟକ୍ରମ ଗୁଡ଼ାକ ହୁଏ। ଆଜି ମଧ୍ୟ ଆମେ ଆସିକି ଉପଭୋଗ କଲୁ ନାଚ ଗୀତର ଆସର, କମ୍ପିଟିସନ୍ ଗୁଡ଼ାକ ହୁଏ, ଭଲ ଭଲ ପ୍ରାଇଜ୍ ମଧ୍ୟ ଦିଅନ୍ତି। ଏଇଟା ସାଧାରଣତଃ ମୟୂରଭଞ୍ଜରେ ଗୋଟେ ବହୁତ ଆନନ୍ଦ ଉଲ୍ଲାସର ପର୍ବ, ସବୁଠୁ ବଡ଼ ପର୍ବ କହିଲେ ଭୁଲ ହେବ ନାହିଁ। ଏହି ପର୍ବକୁ ପାଳନ କରିବା ସହିତ ଯେଉଁ ଧାନ କ୍ଷେତରୁ ଧାନ ଗୁଡ଼ାକ ଉଠାଇ ସାରିଲା ପରେ ଯେଉଁ ଥକା ମେଣ୍ଟାଇବା ପାଇଁ, ସେହି ସମୟରେ ଖୁସିର ମାହୋଲକୁ ଉପଭୋଗ କରିବା ପାଇଁ ଦୂର ଦୂରାନ୍ତରୁ ଯେଉଁମାନେ ଚାକିରି କରିଥାନ୍ତି ବା ବନ୍ଧୁବର୍ଗ ଯୁଆଡ଼େ ଥାନ୍ତି, ସମସ୍ତେ ଆସନ୍ତି ଏବଂ ସମସ୍ତେ ମିଳିମିଶି ଏହି ପର୍ବକୁ ଉପଭୋଗ କରନ୍ତି। ତା ସହିତ ସେଇ ବାହାନାରେ ସ୍ପୋର୍ଟସ୍ ଗୁଡ଼ାକ କରାଯାଏ। ଏହି ସ୍ପୋର୍ଟସ୍ ଗୁଡ଼ାକରେ ସମସ୍ତଙ୍କର ଉପଭୋଗ କରିବା ସହିତ ସମସ୍ତ ବନ୍ଧୁବର୍ଗର ପରିଚୟ ହୁଏ ଏବଂ ଦୂର ଦୂରାନ୍ତରେ ଅନେକ ଦିନ ଧରି ଯେଉଁ ବ୍ୟବଧାନ ରହିଯାଇଥାଏ ପରସ୍ପରକୁ ଭେଟିବାର, ଏଇଟା ଗୋଟେ ସୁଯୋଗ ତିଆରି କରେ। ସମସ୍ତଙ୍କ ସହିତ ଭେଟଘାଟ ହୁଏ, ପରିଚୟ ହୁଏ ଏବଂ ସୁଖ ଶାନ୍ତିର ଗୋଟେ ପରିବେଶକୁ ତିଆରି କରାଯାଏ। ଧନ୍ୟବାଦ।
ଆମର ବାବା ତିଲକା ସ୍ପୋଟିଂ କ୍ଲବ ବାଙ୍କି ତରଫରୁ ଯେଉଁ 39ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆଜି ଆୟୋଜନ କରାଗଲା, ଯାହା ଆଜି ଆମେ ଆଶା କରୁନଥିଲୁ ଏଇ କୋହଲା ପାଗରେ ଏତେ ଦର୍ଶକ ଦର୍ଶିକା ହେବେ ବୋଲି, କିନ୍ତୁ ଏଇଟା ଅକଳ୍ପନୀୟ। ଯାହା ହଉ, ଆମର ସକ୍ସେସ୍ ହେଇଛି ବୋଲି ଭାବୁଛୁ। ଆଉ ଏହିପରି ଏଇଟା ଚାଲିଛି। ଆମର କେତେଜଣ ଉପଦେଷ୍ଟାଗଣ ଅଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ଆମେ କାର୍ଯ୍ୟଗୁଡ଼ିକ ଆଗେଇ ଚାଲିଛି। ଆଉ ଏହାକୁ ଯେତେ ପର୍ଯ୍ୟନ୍ତ ଆମର ସମ୍ଭବ ସମସ୍ତ ପିଲାମାନଙ୍କୁ ମୋଟିଭେଟ୍ କରୁଛୁ, ଆମର ସାନ ଭାଇମାନଙ୍କୁ ମୋଟିଭେଟ୍ କରୁଛୁ, କିପରି ପରିଚାଳନା କରାଯିବ ଖେଳଟାକୁ ଆଉ କେମିତି ଭଲ କରାଯିବ ସେ ବିଷୟରେ ଆମେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଯେତେବେଳେ ଆମେ ବାହାରେ ରହୁଛୁ ସୁଦ୍ଧା ଆମେ ସେମାନଙ୍କୁ ଆସିକି ଆଡ଼ଭାଇସ୍ ଦେଉଛୁ, ଏଇଟା ଏମିତି ହେବ, ସେଇଟା ସେମିତି ହେବ, ଏଇ ହିସାବରେ ଚାଲିଲେ ଆମେ ଭଲ କରିପାରିବା।
କ'ଣ କ'ଣ ଖେଳ ଥିଲା ଆଜି?
ଆଜି ଆଜ୍ଞା ଦେଖନ୍ତୁ, ଆଥଲେଟିକ୍ ମିଟ୍ରେ ବାଳିକା, ବାଳକ, ବୟସ୍କ ଏବଂ under 15 years boys and girls ମାନଙ୍କର ବି ଖେଳ ଥିଲା। ଲମ୍ବଡିଆଁ ଦୌଡ଼ ହେଉ, ତାପରେ ଆମର ମହିଳାମାନଙ୍କର ବଲ୍ ଆଉଟ୍ ଖେଳ, ଆର୍ଚେରୀ, ବୟସ୍କମାନଙ୍କର ଆର୍ଚେରୀ, ଏଭଳିଆ ବିଭିନ୍ନ ପ୍ରକାର ଖେଳ ଥିଲା। ଆଉ
ଆଜି ଅତିଥି ସାର୍ କିଏ ଆସିଥିଲେ?
ଅତିଥି ଆମର ସୁଦାମ ଭାଇ ଆସିଥିଲେ, ସୁଦାମ ଭାଇ ଆସିଥିଲେ। ତାପରେ ଆମର ରାମଚନ୍ଦ୍ର ହାଁସଦା, ଏକ୍ସ MP Mayurbhanj, ତାପରେ ଭାଦବ ଚନ୍ଦ୍ର ହାଁସଦା, ଆମର ସାରସକଣା ବିଧାୟକ, ଆଉ ଆମର ଚେୟାରମ୍ୟାନ୍ ମହୋଦୟା ତୁଳସୀ ସିକ୍ରି ହାଁସଦା, ଆମର 34 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ବିଦୁସ୍ମିତା ଦେव ଦିଦି, ଆଉ ଆମର ଲୁହାକାନି ପଞ୍ଚାୟତର ସରପଞ୍ଚ ମହୋଦୟା ବି ଉପସ୍ଥିତ ଥିଲେ। MLA ଆମର ଆଉ ସାରସକଣା ବର୍ତ୍ତମାନର ସିଟିଂ MLA Budhan Murmu ଭାଇ ଅଛନ୍ତି, ଆମ ଗହଣରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି।
ଆଉ ରାତି ମନୋରଞ୍ଜନ କାର୍ଯ୍ୟକ୍ରମ?
ରାତ୍ରି ମନୋରଞ୍ଜନ କାର୍ଯ୍ୟକ୍ରମ ଆଜ୍ଞା, ଆମର ତ ପ୍ରତିବର୍ଷ ଆମର ସ୍ପୋର୍ଟସ ମାନେ ରାତିର କାର୍ଯ୍ୟକ୍ରମ ନିହାତି ଦରକାର। ତେଣୁ ଆମର ନ୍ୟୁଜ୍ ଆର୍ପା ପରିବେଷଣ କରିବ ତାର ଭଲ ନାଟକ, ସାମାଜିକ ନାଟକ ସାଙ୍ଖା ସାକନ୍ଦ ଆଲମ ତୁଦିଜାଗ ପାଛିଞ୍ଜି ରୁଆଳ ହିଜୁଗ ଗିୟା। ଯଦି ଦେଖିବା ନାଇଟ୍।
ଆପଣଙ୍କ ପରିଚୟଟା ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଭାଗବତ ହେମ୍ବ୍ରମ। ମୁଁ ରେଲୱେ ଏମ୍ପ୍ଲୟ। ମୋର ପୋଷ୍ଟିଂ ବର୍ତ୍ତମାନ ଯାଜପୁର ରୋଡ଼।
କମିଟିର?
କମିଟିର ମୁଁ ଜଣେ ଉପଦେଷ୍ଟା।
ଧନ୍ୟବାଦ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus,